You.
ଯଦି ଆପଣମାନେ ବି ଲୋନ୍ ନେଉଛନ୍ତି, ତେବେ ଜାଣି ରଖନ୍ତୁ, ଏନେଇ ଆର୍ବିଆଇ ତରଫରୁ ଜାରି ହେଲା ଆଉ କିଛି ନୂଆ ଗାଇଡ଼ଲାଇନ୍। କୌଣସି ବ୍ୟକ୍ତି ଆପଣଙ୍କୁ ଲଗାଇ ପାରିବେ ନାହିଁ ଜରିମାନା। ଭାରତୀୟ ରିଜର୍ଭ ବ୍ୟାଙ୍କ ସମସ୍ତ ବ୍ୟାଙ୍କଗୁଡ଼ିକରେ ଏବଂ ଆର୍ଥିକ ଅନୁଷ୍ଠାନଗୁଡ଼ିକ ପାଇଁ ନୂଆ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛି। ଏହା ସହିତ ଋଣ ଆକାଉଣ୍ଟରେ ଜରିମାନାକୁ ନେଇ କେତେକ ନିୟମ ବିଷୟରେ ନିର୍ଦ୍ଦେଶ ଜାରି କରିଛି। ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଜାଣନ୍ତୁ କ'ଣ ରହିଛି ନିୟମ। ନିକଟରେ ରିଜର୍ଭ ବ୍ୟାଙ୍କ ଅଫ୍ ସର୍କୁଲାର ଜାରି କରିଛି, ଯେଉଁଥିରେ କୁହାଯାଇଛି ଯେ ବ୍ୟାଙ୍କଗୁଡ଼ିକ ଋଣ ଉପରେ ଆଦାୟ କରାଯାଉଥିବା ସୁଧ ଉପରେ ଜରିମାନା ଆଦାୟ କରୁଛନ୍ତି ଏବଂ ଏହି ଆଧାରରେ ଋଣଦାତାଙ୍କଠାରୁ ସୁଧ ଉପରେ ସୁଧ ନେଉଛନ୍ତି ବୋଲି ଏହି ନିଷ୍ପତ୍ତି ନିଆଯାଇଛି। ଆର୍ବିଆଇ ନୂତନ ନିର୍ଦ୍ଦେଶାବଳୀ ଘୋଷଣା କରିଛି, ଯାହାଫଳରେ ଋଣ ଡିଫଲ୍ଟ ହେଲେ ବ୍ୟାଙ୍କଗୁଡ଼ିକ ଦ୍ୱାରା ଆଦାୟ କରାଯାଉଥିବା ଚାର୍ଜକୁ ଫାଇନ୍ କୁହାଯିବ, ନା କି ସୁଧ ଭାବରେ ଗ୍ରହଣ କରାଯିବ। କେବେଠାରୁ ଆରମ୍ଭ ହେବ ଏହି ଗାଇଡ଼ଲାଇନ୍? ଆର୍ବିଆଇ ସର୍କୁଲାର ଅନୁଯାୟୀ ଏହି ନୂତନ ନିର୍ଦ୍ଦେଶାବଳୀ ଆସନ୍ତା ବର୍ଷ ଅର୍ଥାତ୍ ଜାନୁଆରୀ 1, 2024 ଠାରୁ କାର୍ଯ୍ୟକାରୀ ହେବ। ଛୋଟ ଫାଇନାନ୍ସ ବ୍ୟାଙ୍କ, ସ୍ଥାନୀୟ କ୍ଷେତ୍ର ବ୍ୟାଙ୍କ ଏବଂ ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ ସମେତ ସମସ୍ତ ବାଣିଜ୍ୟିକ ବ୍ୟାଙ୍କ ଏହି ନିୟମ ଅନୁଯାୟୀ ହେବ ଏବଂ ଏହି ନିୟମ ପେମେଣ୍ଟ ବ୍ୟାଙ୍କଗୁଡ଼ିକ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ। ସମସ୍ତ ପ୍ରାଥମିକ ସହରୀ ସମବାୟ ବ୍ୟାଙ୍କ, ଏନ୍ବିଏଫ୍ସି ଏବଂ ହାଉସିଂ ଫାଇନାନ୍ସ କମ୍ପାନୀଗୁଡ଼ିକ ସହିତ ମଧ୍ୟ ଏହାକୁ ଆର୍ବିଆଇର ଏହି ନିର୍ଦ୍ଦେଶାବଳୀ ମାନିବାକୁ ବାଧ୍ୟ। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ ଲୋନ୍ ଆକାଉଣ୍ଟରେ ଜରିମାନାକୁ ନେଇ ଏହି ନିର୍ଦ୍ଦେଶ ଜାରି କଲା ଆର୍ବିଆଇ।